ହିମାଚଳକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି, ଏବେଠୁ ଯଦି ସତର୍କ ନ ହେବ ବା ରାଜ୍ୟ ସରକାର ଯଦି ଏବେଠୁ ସତର୍କ ନ ହେବେ, ଦିନେ ହାୱାରେ ହଜିଯିବ ହିମାଚଳ ପ୍ରଦେଶ, ଦିନେ ଦେଶର ମାନଚିତ୍ରରୁ ହଜିଯିବ ପୁରାପୁରି ହିମାଚଳ ପ୍ରଦେଶ। ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଆଉ ଏବେଠାରୁ ଚିନ୍ତା ପ୍ରକଟ କରିବା ସହିତ କ'ଣ କ'ଣ ପଦକ୍ଷେପ ନିଆଯିବା କଥା, ସେ କଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି, ନହେଲେ ଆଗକୁ ଭୟାବହ ପରିସ୍ଥିତି ଉପୁଜିବ। ଏମିତି କହି ଚିନ୍ତା ପ୍ରକାଶ କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ହିମାଚଳ ପ୍ରଦେଶରେ ବଢ଼ୁଥିବା ପ୍ରାକୃତିକ ବିପର୍ଯ୍ୟୟକୁ ଲକ୍ଷ୍ୟ ରଖି ଏମିତି କହିଛନ୍ତି ସୁପ୍ରିମକୋର୍ଟ। କାରଣ ବିକାଶ କରାଯାଉଛି, କିନ୍ତୁ ବିକାଶ ଆଳରେ ପ୍ରକୃତିକୁ ନଷ୍ଟ କରା ନଯାଉ। ହିମାଚଳ ପ୍ରଦେଶର ପରିବେଶ ବିଗୁଡ଼ୁଛି ବୋଲି ସେ କହିଛନ୍ତି। ରାଜ୍ୟ ଉପରେ ଜଳବାୟୁ ପରିବର୍ତ୍ତନ କିଭଳି ଭାବେ ବିପଜ୍ଜନକ ପ୍ରଭାବ ପଡ଼ୁଛି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ରିପୋର୍ଟ ସାମ୍ନାକୁ ଆସୁଛି। ଭୂସ୍ଖଳନ କଥା କୁହନ୍ତୁ ବା ଘର ଦବିଯିବା, ଦୋକାନ ଭାଙ୍ଗିଯିବା, ଏସବୁ ଭୟାନକ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କର ଏହି ଉଦ୍ବେଗ। ନିରନ୍ତର ବିକାଶ ଚାଲିଛି, ବିକାଶ କରାଯାଉ, କିନ୍ତୁ କିଭଳି ଭାବେ ବିକାଶ ଆଳରେ ସବୁଜ ବା ସବୁଜିମା ଯାହା ରହିଛି ତାକୁ ନଷ୍ଟ କରା ନଯାଉ, ତାର ଫଳ ବର୍ତ୍ତମାନ ପଡ଼ୁଛି ହିମାଚଳ ପ୍ରଦେଶରେ। ଏକଥା କହିଛନ୍ତି ରାଜ୍ୟ ସରକାରଙ୍କୁ। କାରଣ ସବୁଜ ବାତାବରଣ ଏବଂ ସବୁଜ ବନାନୀ ପୁରାପୁରି ନଷ୍ଟ ହେଉଛି। ଚାରି ଲେନ୍ର ରାସ୍ତା ତିଆରି ହେଉଛି, ସୁଡ଼ଙ୍ଗ ଖୋଳା ହେଉଛି, ବଡ଼ ବଡ଼ ହାଇଡ୍ରୋ ପ୍ରକଳ୍ପ ନିର୍ମାଣ କରାଯାଉଛି, ପର୍ଯ୍ୟଟକ ଆସୁଛନ୍ତି, ବିକାଶ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ରାଜ୍ୟରେ ସବୁବେଳେ ଭୂସ୍ଖଳନ କଥା କୁହନ୍ତୁ, ପାହାଡ଼ ଧସିବା କଥା କୁହନ୍ତୁ, ଦୋକାନ ଘର ଭୁଶୁଡ଼ି ପଡ଼ିବା, ରାସ୍ତା ଦବିଯିବା ପରି ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ସତର୍କ ସୂଚନା ବା ଚେତାବନୀ ବୋଲି ମଧ୍ୟ କହିପାରିବା, ଯାହା ଆଗାମୀ ଦିନରେ କହିବା କଥା କି ବଡ଼ ବିପଦର ସଂକେତ ମଧ୍ୟ ଦେଇପାରେ। ତେବେ ସୁପ୍ରିମକୋର୍ଟ କହିଛନ୍ତି, ରାଜସ୍ୱ ଆଦାୟ ସରକାରଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେବା ଅନୁଚିତ। କାରଣ ଯଦି ବିକାଶ କରାଯାଉଛି, ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ଇଏ ଭଲ କଥା ବା ଠିକ୍ କଥା, ରାଜସ୍ୱ ମଧ୍ୟ ଆଦାୟ ହେବ, କିନ୍ତୁ ଏକମାତ୍ର ଏହା ଲକ୍ଷ୍ୟ ହେବା ଅନୁଚିତ ବା ଲକ୍ଷ୍ୟ ହେବା କଥା ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାରଣ ତା ଦ୍ୱାରା କିଭଳି ଭାବେ ବିନାଶ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଧନ ଜୀବନ ହାନି ହେଉଛି, ତାର ଚିତ୍ର ମଧ୍ୟ ଅନେକ ସମୟରେ ଆସେ। କାରଣ କୁହାଯାଉଛି ଇଏ ହେଉଛି ଲୋକଙ୍କ ଦ୍ୱାରା ପ୍ରାୟୋଜିତ, ଯେଉଁ ଲୋକମାନେ ଯେଉଁଭଳି ଭାବେ ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି, ପାହାଡ଼ କଟାଯାଉଛି, ତା ଫଳରେ ଚାରିଟିକିଆ ରାସ୍ତା କରାଯାଉଛି, ଲୋକ ଆସିବେ ବା ପର୍ଯ୍ୟଟକ ଆସିବେ, ଏସବୁକୁ ଧ୍ୟାନ ଦିଆଯାଉଛି, କିନ୍ତୁ ଆ ଭିତରେ ପ୍ରକୃତି ବିଗିଡ଼ି ଯାଉଛି, ସବୁଜ ବନାନୀ ପୁରାପୁରି ନଷ୍ଟ ହୋଇଯାଉଛି। ତେଣୁ ୟାକୁ ମଧ୍ୟ ଧ୍ୟାନ ଦେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରିବେଶ କଥା ମଧ୍ୟ ଭାବିବା ଦରକାର। କୋର୍ଟ ରାଜ୍ୟ ସରକାରଙ୍କୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଏ ନୋଟିସ୍ରେ ସେ କହିଛନ୍ତି, ବିଗିଡ଼ି ଯାଇଥିବା ପରିବେଶ ଏବଂ ପରିସ୍ଥିତିର ମୁକାବିଲା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା ରାଜ୍ୟ ସରକାର ନେଉଛନ୍ତି, ତାର ବିବରଣୀ 4 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କ୍ଷୋଭ ପ୍ରକାଶ ସହ ରାଜ୍ୟକୁ ଚେତାବନୀ ଦେଇ ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ରକୁ ବୁଝାଇବାକୁ ଚାହୁଁ ଯେ ଖାଲି ରାଜସ୍ୱ ଅର୍ଜନ ହିଁ ସବୁକିଛି ନୁହେଁ। ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତେବେ ସେଇଦିନ ଦୂର ନୁହେଁ ଯେଉଁଦିନ ସମଗ୍ର ହିମାଚଳ ପ୍ରଦେଶ ଦେଶର ମାନଚିତ୍ରରୁ ପୁରାପୁରି ଉଭେଇଯିବ ବା ହାୱା ହେଇଯିବ ବୋଲି ସେ କହିଛନ୍ତି। ହିମାଚଳ ପ୍ରଦେଶ ପାଇଁ ତତ୍ପରତା ଦେଖାଇବାର ସମୟ ଆସିଯାଇଛି। ରାଜ୍ୟର ପରିବେଶ ଅସନ୍ତୁଳନ ଯେପରି ନ ହୁଏ, ପ୍ରାକୃତିକ ବିପର୍ଯ୍ୟୟ ଆଉ ଅଧିକ ନ ଘଟେ, ସେଥିପ୍ରତି ଧ୍ୟାନ ଦେବାର ସମୟ ଆସିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାରଣ ବର୍ଷା, ବନ୍ୟା, ଭୂସ୍ଖଳନ ଆ ଭିତରେ ପୁରାପୁରି ହିମାଚଳ ପ୍ରଦେଶ ଭାଙ୍ଗି ଯାଇଛି, ପ୍ରକୃତି ସହିତ ଲଢ଼ୁଛି, ଲଢ଼ି ଲଢ଼ି ହାରିଗଲାଣି ମଧ୍ୟ। ପ୍ରତ୍ୟେକ ବର୍ଷ ଏଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, ପୁଣି ପରବର୍ଷକୁ ଏହି ଭୟ ରହୁଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିବା କଥା ବୋଲି କୁହାଯାଉଛି ସୁପ୍ରିମକୋର୍ଟଙ୍କ ତରଫରୁ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସୁପ୍ରିମକୋର୍ଟଙ୍କ ତରଫରୁ କେବଳ ସତର୍କ ସୂଚନା ଜାରି କରିବା ସହିତ ବର୍ତ୍ତମାନ ସମୟରେ କୁହାଯାଉଛି କିଭଳି ଭାବେ ରାଜ୍ୟ ସରକାର ମଧ୍ୟ ସତର୍କ ରହିବେ, ତାପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ସୁପ୍ରିମକୋର୍ଟ କହିଲେ ମାନଚିତ୍ରରୁ ପୁରାପୁରି ଲିଭିଯିବ ହିମାଚଳ ପ୍ରଦେଶ। କେତେବେଳେ ବର୍ଷା ହେଉଛି, କେତେବେଳେ ବନ୍ୟା ହେଉଛି, କେତେବେଳେ ଭୂସ୍ଖଳନର ପ୍ରଭାବ ରହୁଛି, ୟାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୁଲ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ସତର୍କ ସୂଚନା ବା ଉଦ୍ବେଗ ଯାହା ଆପଣ ଶୁଣୁଥିଲେ ଏ ରିପୋର୍ଟରେ କି କିଭଳି ଭାବେ ହିମାଚଳ ପ୍ରଦେଶ ଆଗକୁ ଉଭେଇ ଯିବ, କାରଣ ବିକାଶ କରାଯାଉ, ବିକାଶ ସହିତ ମଧ୍ୟ ପ୍ରକୃତି ବିଗିଡ଼ି ନଯାଉ, ସବୁଜ ବନାନୀ ନଷ୍ଟ ନ ହୋଇଯାଉ, ସେଥିପାଇଁ ମଧ୍ୟ ସେ କହିଛନ୍ତି ରାଜ୍ୟ ସରକାର ଉତ୍ତର ରଖିବେ, 4 ସପ୍ତାହ ଭିତରେ ବିବରଣୀ ରଖିବେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ପୁରା ରିପୋର୍ଟକୁ କିଭଳି ଦେଖନ୍ତି ସାର୍?
ଦେଖନ୍ତୁ, ଇଏ ଗୋଟେ ବହୁତ ସେନ୍ସିଟିଭ ଜିନିଷ। ଏବେ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ଯେ ଅଗଷ୍ଟ 25 ତାରିଖ ସୁଦ୍ଧା ସରକାର ତାର ଜବାବ ଦେବେ ଏବଂ ଏଇ ଦୁଇ ଜଣିଆ ସେମାନେ ଦୁଇ ଜଣିଆ ବେଞ୍ଚ ଏବେ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ ଦେଇଛନ୍ତି।
ଏଠି କହିବି, ମୁଁ କହିବାକୁ ଚାହେଁ, ହିମାଚଳ ପ୍ରଦେଶ ଏଭଳି ଗୋଟେ ଷ୍ଟେଟ୍ ଯାହା ହିମାଳୟର ରେଞ୍ଜର ଅଂଶ ବିଶେଷ ଅଟେ ଏବଂ ଏଠାରେ ଯୋଉ ମଏଶ୍ଚର କଣ୍ଟେଣ୍ଟ ୱିଣ୍ଡ ୱିଣ୍ଡୱାର୍ଡ ସାଇଡରେ ଧକ୍କା ଖାଇ ଏଠି ଯୋଉ ବର୍ଷା ହୁଏ, ତାକୁ ମେନଲି ଆମେ ଅରୋଗ୍ରାଫିକ ରେନଫଲ୍ କହୁ ଏବଂ ସ୍ଥାନୀୟ ଲୋ ପ୍ରେସର ସିଷ୍ଟମ ଦ୍ୱାରା ମନସୁନ ୱିଣ୍ଡକୁ ହିମାଚଳ ଭିତରକୁ ଯୋଉ ନେଇଯାଏ ଏବଂ ସେଥିପାଇଁ ଏଠାରେ ବର୍ଷା ଏକ ଲମ୍ବା ସମୟ ଧରି ଲାଗି ରହେ ଏବଂ ଏଇ ଲମ୍ବା ସମୟ ଦେଇ ବର୍ଷା ଏବଂ ଅଲ୍ ଅଫ୍ ସଡନ୍ ଯୋଉ ଟରେନ୍ସିଆଲ ରେନଫଲ୍, ସିଏ ମଧ୍ୟ ଗୋଟେ ଇରାଟିକ ୱେଦର କଣ୍ଡିସନକୁ ଦର୍ଶାଏ, ଯାହାଦ୍ୱାରା ଯୋଉ ହିମାଚଳ ପ୍ରଦେଶର ଯୋଉ ସଏଲ କଣ୍ଡିସନ ସେଟା ସାଚୁରେଟେଡ ହେଇଯାଏ ଏବଂ ୱିକ୍ ସ୍ଲୋପ, ଯୋଉ ସ୍ଲୋପ ଗୁଡାକ ୱିକ୍ ଅଛି, ସେଠି ମଧ୍ୟ ଭୂସ୍ଖଳନ ହବାର ବହୁ ସମ୍ଭାବନା ଥାଏ ଏବଂ ଭୂସ୍ଖଳନ ମଧ୍ୟ ବାରମ୍ବାର ଆମେ ଦେଖୁଛେ। ତା ଛଡା ମୁଁ ଆଉ ଦୁଇ ତିନିଟି ଜିନିଷ ଉପରେ ଆଲୋକପାତ କରିବି। ଗୋଟେ ହଉଛି ହିମାଚଳ ପ୍ରଦେଶର ଯୋଉ କ୍ୱାରିଂ ଆଉ ମାଇନିଂ ସିଷ୍ଟମ ଏବଂ ସିମେଣ୍ଟ ଇଣ୍ଡଷ୍ଟ୍ରିଜ। ହିମାଚଳର ଯୋଉ ଲାଇମଷ୍ଟୋନ ସପ୍ଲାଏ ଅଛି, ତା ଭାରତ ବର୍ଷର ଗୋଟେ ପ୍ରମୁଖ ସପ୍ଲାଏ ହୁଏ, ଯେଉଁଥିପାଇଁ ବାରମ୍ବାର ସେଠାରେ ଆପଣ ଦେଖିବେ ସେଇ ସିମୋର ଆଉ ଗୋଟେ ବିଳାସପୁର ଡିଷ୍ଟ୍ରିକ୍ଟରେ ବ୍ଲାଷ୍ଟିଂ ଆକ୍ଟିଭିଟିଜ ହୁଏ, ଯୋଉଥିପାଇଁ ଭେଜିଟେସନ ସେଠାରେ ବହୁତ କମ ମଧ୍ୟ ଦେଖାଯାଉଛି, କାରଣ ବାରମ୍ବାର ବ୍ଲାଷ୍ଟିଂ ଆକ୍ସନ ଦ୍ୱାରା ସେମାନେ କ୍ୱାରିଂ ଆଉ ମାଇନିଂ ଆକ୍ଟିଭିଟିଜକୁ ତ୍ୱରାନ୍ୱିତ କରୁଛନ୍ତି। ତା ଛଡା ଆପଣ ଦେଖିବେ ମ୍ୟାସିଭ କ୍ୱାରିଂ ଆକ୍ଟିଭିଟି ଚାଲିଛି ଧର୍ମଶାଳା ଅଞ୍ଚଳରେ। ତା ଛଡା ଇଲିଗାଲ ଗଛ କଟା ବା ଇଲିଗାଲ ଫେଲିଂ ଅଫ ଟ୍ରିଜ୍, ଯୋଉଟା କି ଆପଣ କୁଲୁ ମୋନାଲି ଅଞ୍ଚଳରେ ମଧ୍ୟ ଦେଖାଯାଉଛି, ଯାହାଦ୍ୱାରା ଦିନକୁ ଦିନ ଜଙ୍ଗଲ ହ୍ରାସ କରିବାରେ ଲାଗିଛି।
ସାର୍, ସୁପ୍ରିମକୋର୍ଟ ଏକଥା ମଧ୍ୟ ଚେତେଇ ଦେଇଛନ୍ତି, ଯାହା ବି ବିପଦ ଆସୁଛି ଏସବୁ ମ୍ୟାନମେଡ୍, ପ୍ରକୃତି ଦ୍ୱାରା ନୁହେଁ। କାରଣ ପ୍ରକୃତିକୁ ବର୍ତ୍ତମାନ କିଭଳି ଭାବେ କ୍ଷୟ କରାଯାଉଛି ତାର ଗୋଟେ ପଟେ ଗୋଟେ ଉଦାହରଣ ଯେମିତି ଆପଣ କହୁଥିଲେ, କେତେବେଳେ ରାସ୍ତା ଖୋଳାଯାଉଛି, ସୁଡ଼ଙ୍ଗ ତିଆରି କରାଯାଉଛି, ବଡ଼ ବଡ଼ ହାଇଡ୍ରୋ ପ୍ରକଳ୍ପ ତିଆରି କରାଯାଉଛି, ଏସବୁର ବଡ଼ ପ୍ରଭାବ ରହୁଛି ବର୍ତ୍ତମାନ ସମୟରେ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯୋଉ ମଲ୍ଟିପର୍ପୋଜ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ସବୁ ରହିଛି ଆପଣଙ୍କର ବି ସତଲେଜ, ଚେନାବ, ରବି ଉପରେ ଭାକ୍ରା, ନାଥପା, ଏଇଭଳି ଜାଗାରେ ଯୋଉ ମଲ୍ଟିପର୍ପୋଜ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ରହୁଛି, ଯୋଉ ତିଆରି ଚାଲୁଛି, ତାର ବ୍ଲାଷ୍ଟିଂ ଆକ୍ଟିଭିଟିଜ ରହୁଛି, ତା ଦ୍ୱାରା ସେଠିକାର ସଏଲ କଣ୍ଡିସନ ମଧ୍ୟ ଲୁଜ ହେଇଯାଉଛି ଏବଂ ଯୋଉ ୱିକ୍ ସ୍ଲୋପ ମଧ୍ୟ ସୃଷ୍ଟି ହଉଛି। ଏଗୁଡ଼ିକ ସମୂହ କାରଣ ଆମେ ଯଦି ଦେଖିବା, ମେନଲି ହଉଛି ଇଲିଗାଲ ଯୋଉ ଗଛ କଟା ଚାଲିଛି, ଅଦର ଡେଭଲପମେଣ୍ଟାଲ ୱାର୍କ ନାଁରେ ବିଭିନ୍ନ ପ୍ରୋଜେକ୍ଟ, ଟନେଲ, ରୋଡ କନଷ୍ଟ୍ରକ୍ସନ ମଧ୍ୟ, ତା ଦ୍ୱାରା ମଧ୍ୟ ପ୍ରାକୃତିକ ପରିବେଶ ନଷ୍ଟ ହଉଛି। ଯାହା ପାଇଁ ଆମେ କହିବା ଗୋଟେ ମ୍ୟାନ ମେଡ ବା ମଣିଷକୃତ ବ୍ୟବସ୍ଥା ଏଭଳି କରାଯାଇ ଏଭଳି ହଉଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ବା ଭବିଷ୍ୟତ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିବ। ଏବଂ ମୁଁ କହି ରଖେ ଯେ ଆପଣଙ୍କର ଏଇ ଯୋଉ ନୋଟିଫିକେସନ ହେଇଛି, ଯୋଉ ଅପୋଜିସନ ପାର୍ଟି ଯୋଉ ହାଇକୋର୍ଟକୁ ଗଲେ, ହାଇକୋର୍ଟ ତାକୁ ଖାରଜ କରିଦେଲା ଏବଂ ସୁପ୍ରିମକୋର୍ଟ ତାକୁ ଦେଇଛି 25 ଅଗଷ୍ଟ ସୁଦ୍ଧା ସେ କାରଣ ଦର୍ଶା ନୋଟିସ। ସେ କହିଛି ଏକ ତାର ଫ୍ୟୁଚର ଆକ୍ସନ ପ୍ଲାନ ମଧ୍ୟ ସରକାରଙ୍କୁ ପଚାରିଛି। ଏଥିରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଯୋଉ ଟରେନ୍ସିଆଲ ରେନଫଲ, ହିମାଚଳ ପ୍ରଦେଶ ଯୋଉ ପ୍ରାକୃତିକ ପରିବେଶ ଭରପୁର ରହିଥିବାରୁ ଟୁରିଜିମ ପ୍ରମୋଟ କରିବା ପାଇଁ ଏସବୁ ଯୋଉ ଫୋର ଲେନ୍ ସିଷ୍ଟମ ମଧ୍ୟ କରାଯାଇଛି, ଯାହାଦ୍ୱାରା ମ୍ୟାସିଭ ଗଛ କଟା ହଉଛି, ବ୍ଲାଷ୍ଟିଂ ଆକ୍ଟିଭିଟି ହଉଛି, ଯାହାଦ୍ୱାରା ପ୍ରାକୃତିକ ପରିବେଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ପାଇଯାଉଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଭୂବିଜ୍ଞାନୀ ଥିଲେ, ଆଲୋଚନା କରିଲେ। କାରଣ ହିମାଚଳ ପ୍ରଦେଶରେ ଯେଉଁ ସ୍ଥିତି ରହିଛି, କେତେବେଳେ ବନ୍ୟା, ପୁଣି କେତେବେଳେ ବର୍ଷା, ପୁଣି କେତେବେଳେ ଭୂସ୍ଖଳନ, ଆ ଭିତରେ ଲୋକମାନେ କିଭଳି ଭାବେ ଭୟାନକ ଚିତ୍ର ଦେଖୁଛନ୍ତି ଆଉ ଧନ ଜୀବନ ହାନି ହେଉଛି ତାର ରିପୋର୍ଟ ଆସୁଛି। କିନ୍ତୁ 4 ସପ୍ତାହ ଭିତରେ ପୁରାପୁରି ବିବରଣୀ ରଖିବେ ରାଜ୍ୟ ସରକାର, କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏସବୁ ରୋକିବା ପାଇଁ, କ'ଣ କରୁଛନ୍ତି, ଏସବୁକୁ ନେଇ ସୁପ୍ରିମକୋର୍ଟ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିବରଣୀ ରଖିବା ପାଇଁ।